ମୋତେ ପାଠ ନ ଆସିଲେ ତମେ ଉଦାସ ହେଇଯାଅ। ମୁଁ ମାଡ଼ ଖାଇଲେ ତମେ କଷ୍ଟ ପାଉଥାଅ। ମୁଁ ଝୁଣ୍ଟି ପଡ଼ିଲେ ତମେ ଫେରି ଚାହୁଁଥାଅ। ଗୋଟିଏ ଟିଫିନ୍ ବକ୍ସରୁ ଆମେ ଦୁହେଁ ଖାଉଥିଲେ, ତମର ମନେ ଅଛି ନା? ଆମେ କେଉଁ ସମୟରେ ଅଲଗା ହେଇଗଲେ? ଖାଲି ସେତିକି ନୁହେଁ, ସିଏ ଅଲଗା ହେଇଗଲେ ଯେ ହେଇଗଲେ। ସତ କହିଲ, ତମର କ'ଣ କିଛି ମନେ ପଡ଼େ ନା? ଆରେ ମାନୁଛି, ତମ ସଂସାର, ତମ ଦୁନିଆ, ତମ ପୃଥିବୀରେ ତମେ ଏକଦମ ବିନ୍ଦାସରେ ହେଉ ଅଥବା ବ୍ୟସ୍ତତା ଭିତରେ ଅଛ ତ, ହେଲେ ପିଲାଦିନ, ସ୍କୁଲ ଜୀବନ, କଲେଜ ଜୀବନ, ଏସବୁ ତୁମର କିଛି ବି ମନେ ପଡ଼େ ନା? ବାଃ, କି ଅଜବ ମଣିଷ ତମେ, କି ଚମତ୍କାର ମାନସିକତା ତମର। ସମ୍ପର୍କକୁ ବାଦ ଦେଇ ବଞ୍ଚି ପାରୁଥିବା ମଣିଷମାନଙ୍କ ପାଇଁ ସୃଜନ ସମ୍ଭାର ଅଭିମାନର ସ୍ୱର ଉଠାଏ। ଭାବୁଛି ଆପଣମାନେ ନିଶ୍ଚିତ ଆପଣମାନଙ୍କ ସମ୍ପର୍କକୁ ଆଉ ଥରେ ଫେରି ପାଇବେ। ଚିହ୍ନା ଅଚିହ୍ନା, ପର ଆପଣା ନଥିଲା ତମ ମୋ ଭିତରେ। ବାସ୍ ଅଫୁରନ୍ତ ଆନ୍ତରିକତା, ଅମାୟିକ ଭଲ ପାଇବା, ପ୍ରବଣତାରେ ଦୃଢ଼ବନ୍ଦୀ ଦୁଇଟି ନିଷ୍କପଟ ହୃଦୟ। କି ଚମତ୍କାର ନିଜର ପଣିଆ! ଏମିତି ହେଇଥାଏ ନା ଅମୃତମୟ ମନସ୍କତା? ଭାବି ହୁଏନା ଏତେ ପବିତ୍ରତା, ଏତେ ମନ୍ତ୍ରମୁଗ୍ଧ ଚଗଲାମି। ପାଦରେ କଣ୍ଟା ଫୁଟିବା ଆଗରୁ କିଏ ପତାଇ ଦିଏ ତା ପାପୁଲି, ଲୁହ ଆସିବା ପୂର୍ବରୁ କିଏ ବଢ଼ାଇ ଦିଏ କି ରୁମାଲ। ବୁଝି ହୁଏ ନା ଏସବୁ ଆବେଗ, ବୁଝି ହୁଏ ନା ଏସବୁ ଶିହରିତ ମୁହୂର୍ତ୍ତର ମୁଲାୟମ ମାଦକତା। ଗୋଟିଏ ପିଠାରୁ ଚେନାଏ ତମର, ଚେନାଏ ମୋର। କେବେ ମୁଁ ଅଭାବରେ ଉପାସ, ତମେ ଇଚ୍ଛା କରି ଉପବାସ। ସତ କହିଲ, ସତରେ କ'ଣ ମନେ ପଡ଼େ ନା? ଏ ସମ୍ପର୍କ ଫୁଲ ପରିକା ପବିତ୍ର କୋମଳ। ନା କରିହୁଏ ଆଘାତ, ନା ତୁଟାଇ ହେଉଛି ମୋହ। ପିଲାଦିନ ଚଗଲାମି, ପିଲାଦିନ ପାଗଳାମି, ଲୁହ ଆଉ କୋହ, ଯନ୍ତ୍ରଣା ଆଉ ଆଘାତ, କେଉଁଟା ବି ଲୁଚେଇ ହୁଏ ନା। ଫେରି ହୁଅନ୍ତା କି ସେଇ ଚଗଲାମି ପାଖକୁ? ଫେରି ହୁଅନ୍ତା କି ସେଇ ଆନ୍ତରିକତା, ମାଦକତା, ସେଇ ଶିହରିତ ମୁହୂର୍ତ୍ତମାନଙ୍କ ପାଖକୁ? ଏ ମନ ଯେମିତି ଝୁରି ହେଉଛି, ଏ ମନ ଯେମିତି ଝୁରି ହେଉଛି ତମ ଆବର୍ତ୍ତମାନକୁ, ଏ ମନ ଯେମିତି ଝୁରି ହେଉଛି ତମ ଆବର୍ତ୍ତମାନକୁ।